ସବୁ ବାପା ଚାହାନ୍ତି ପୁଅ ସାଙ୍ଗରେ ଏମିତି ଟିକେ ବସିକିରି ସ୍କୁଟିରେ କି ଗାଡ଼ିରେ ପୁଅ ଟିକେ ନେଇଯାଉ। ତ ସିଏ ସ୍କୁଟିରେ ନେଉଛି, ତାପରେ କାରରେ ନେବ, ଆଉ ମୋତେ ଟିକେ ସହଜ ହେବ ଆଉ ସବୁ ଜିନିଷ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ସଣ୍ଡେ ଆଉ ମୁଁ ରାମପୁର ଆସିବା ହେଇଗଲାଣି 4-5 ଦିନ। ଅଫିସ୍ କାମ କଲି। ଆଜି ଯେହେତୁ ସଣ୍ଡେ, ଆଜି ଆମେ ଯାଉଛୁ ଗାଁକୁ। ଏଇ ରାନୀ, ବିଟୁ ଦୁଇ ଜଣ ଯାକ ପ୍ରିପେୟାର ହେଇଗଲେଣି। ଏଇ ଦେଖନ୍ତୁ ବିଟୁ।
Good morning, friends.
ମୁଁ କହିଲି ଗୁଡ୍ ମର୍ଣ୍ଣିଂ।
ଆମେ ତିନି ଜଣ ଯାକ ବାହାରିଲୁ। ଏଇଠି ସବୁ ବ୍ୟାଗ୍ ଫ୍ୟାଗ୍ ରେଡ଼ି। ଏବେ ତଳକୁ ଯିବା, ଗାଡ଼ିରେ ବସିବା, ତାପରେ କଥା ହେବା। ଚାଲନ୍ତୁ। ଖାଲି ଆମ କଲୋନୀରୁ ବୋଉଙ୍କ ପାଇଁ କିଛି ଜିନିଷ କିଣିବୁ, ଏଇ ସ୍ନାକ୍ସ ହେରିକା ଟିକେ କିଣିବୁ, ତାପରେ ବାହାରି ଯିବୁ। ଆଉ ବିଟୁ ପଛପଟେ କ'ଣ କରୁଛି ଦେଖନ୍ତୁ। କ'ଣ ଚାଲିଛି?
ଭିଡ଼ିଓ ଅପଲୋଡ ହଉଛି।
ହଁ, ମାନେ ବ୍ଲଗିଂ କଲେ ଏଇସବୁ କରିବାକୁ ପଡ଼େ। ଆଉ ଆମେ ଟାଇମରେ ଘରୁ ବାହାରିବୁ ବୋଲି ମୁଁ ଲାପଟପ୍ରେ ଅପଲୋଡ଼ ଚାଲିଥିଲା, ଧରି ପଳେଇ ଆସିଲି, ବିଟୁକୁ ଧରେଇ ଦେଇଛି। ତ ମୋବାଇଲରେ ଇଣ୍ଟରନେଟ୍ କନେକ୍ଟ ହେଇଛି, ବିଟୁ ଦେଖୁଛି। ଆଉ କେତେ ପରସେଣ୍ଟ ହେଲା?
30।
30% ହେଇଛି। ଆଉ ହୋପଫୁଲି ଘରେ ପହଞ୍ଚିବା ବେଳକୁ ଭିଡ଼ିଓଟା ବି ଅପଲୋଡ଼ ହେଇଯାଇଥିବ, ତେଣୁ ଆପଣମାନେ ଦେଖିବେ ଆଜି ସଣ୍ଡେରେ। ଆଉ ହଉ, ଚାଲନ୍ତୁ। ଏଇ ଦେଖନ୍ତୁ, ଏଇଟା ଆମ ସୋସାଇଟିର ଭେଣ୍ଡିଂ ଜୋନ୍। ଏଇଠି ରାନୀ ବର୍ତ୍ତମାନ ଯିବେ, କିଛି ଜିନିଷ ଆଣିବେ ବୋଉଙ୍କ ପାଇଁ। ଆଉ ଯା।
ଫ୍ରୁଟ୍ସ ନେଇକି ଆସିବି ଟିକେ।
ହଁ।
ମୁଁ ବି ଯାଉଛି।
ଓକେ।
ତ ଫ୍ରେଣ୍ଡସ୍, ମାମା ଏବେ ମାଙ୍କ ପାଇଁ ଫ୍ରୁଟ୍ସ ଆଉ ପାନ ଏସବୁ ଆଣିଲେ। ଦେଖନ୍ତୁ, ଏଇଠି ଅଛି ଆମ୍ବ, ଏଇଠି ମାଙ୍କ ପାଇଁ ପାନ ଆଉ କଦଳୀ, ଆଉ ଏଇଠି ତରବୁଜ।
ଏଇଟା ହଉଛି ଉତ୍ତରା ଛକ। ଏଇଠି ସବୁ ପିତ୍ତଳର ଜିନିଷ ତିଆରି କରି ବିକ୍ରି କରାହୁଏ। ଏଇ ଚାରିଆଡ଼େ ପିତ୍ତଳ ଜିନିଷ। ଏଇ ଦେଖନ୍ତୁ, ଏମିତି ପିତ୍ତଳ ଜିନିଷ ସବୁ ଉତ୍ତରାରୁ କିଣିକି ନେଇ ବିକ୍ରି କରୁଛନ୍ତି ବେପାରୀ ମାନେ।
କେହି ଜଣେ ଏମିତି ନାହିଁ, କେହି ଜଣେ ଏମିତି ନାହିଁ ଯିଏ ଗାଁ
ଆଉ ଇଏ ଦେଖନ୍ତୁ, ଆଗରେ ପିପିଲି ଏଣ୍ଟ୍ରାନ୍ସ ସାମ୍ନାରେ କେମିତି କରା, ଯୋଉଟାକୁ ଆମେ ଗୋଟେ ବ୍ଲଗରେ ଦେଖେଇଥିଲୁ ପୁରା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଆଉ ଦେଖନ୍ତୁ ଏଇଠି ରାନୀ ମ୍ୟାଡାମକୁ, ଗାଁକୁ ଗଲେ ଟିକେ ଶାଢୀ ପିନ୍ଧି ଦିଅନ୍ତି। ଆଉ ଇଏ ଦେଖନ୍ତୁ, ସାକ୍ଷୀ ଗୋପାଳ ପାଖ ହେଲେ ପ୍ରତି 100-200 ମିଟରରେ ଗୋଟେ ନଡ଼ିଆ ଷ୍ଟଲ, ପଇଡ଼ ଷ୍ଟଲ ଆପଣ ଦେଖିବେ। ଇଏ ଦେଖନ୍ତୁ ପଇଡ଼ ଷ୍ଟଲ। ଆଉ ଇଏ ଯାହା ଗରମ ବର୍ତ୍ତମାନ ହଉଛି, ଏଇଥିରେ ପଇଡ଼ ହଉଛି ସବୁଠୁ ବେଷ୍ଟ ଡ୍ରିଙ୍କସ୍। ମାନେ ଆପଣ ହଁ, ବଡି ପୁରା ହାଇଡ୍ରେଟ୍ ରହିବ ଆଉ ସେଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ବଢିଆ।
ହାଇଡ୍ରେଟ୍ ରହିବ।
ବାହାଘର ଦେଖନ୍ତୁ ଗରମରେ।
ଏ ବାପରେ!
ଏ ଖରାରେ ମଣିଷ ବାହା ହେବା କଥା ଚିନ୍ତା କଲା ବେଳକୁ ଓହୋ।
ବିରି ଏଇଟା ତ ଧାନ ଚାଷ।
ଧାନ।
ଏଇଟା ତ
ଏଇଟା ଖରା ଦିନିଆ ଧାନ ଚାଷ ହେଇଛି। ଆଁ?
ଧାନ ଚାଷ ହେଇଛି, ଏପଟେ ମୁଗ ବିରିକି ଲଗେଇଛନ୍ତି।
ଏ ଦେଖନ୍ତୁ କେତେ ବଡ ପଇଡ଼ ଷ୍ଟଲ।
ଆସିଛି।
ହଁ, ଆମର ଡେରି ହେଇଗଲାଣି, ସେଥିପାଇଁ ଆମେ ପଳଉଛୁ, ନହେଲେ ପଇଡ଼ ପିଇଥାନ୍ତୁ।
ମୋ ବୋଉ ଆସିଛି, ମୋ ବୋଉ ଆସିଛି।
ଦେଖନ୍ତୁ, ବୋଉ ଅପେକ୍ଷା କରିକି ଥିବେ, ମୁଁ ଯାଉଛି ଘରକୁ।
ଏଇ ଦେଖ, ରୁହ।
ହଉ ହଉ, ହଁ, ହେଲା। ନାଇଁ, ତୁ ଖାଲି ନମସ୍କାର, ତୁ ଖାଲି ନମସ୍କାର। ହଉ, ଭଗବାନ ଖୁସି ହଉ ହଉ, ଭଗବାନ ଖୁସି। ମତେ କାହିଁ ଗେଲ କରୁଛୁ? ଯା।
ଏଇଠି ବାପାଙ୍କ ଫଟୋ ଦେଖନ୍ତୁ। ଏଇ ଦେଖନ୍ତୁ, ବିଟୁ ଆଉ ରାନୀ ଆଗୁଆ ପଳେଇ ଆସିଲେ। ସିଏ ଆସିକିରି ଏଇଠି ବାପାଙ୍କ ସ୍କୁଟି ଉପରେ ବସିକିରି କହୁଛି, ଗୋଟେ ମିଶନ ପାସ୍ ହେଇଗଲା। ମୁଁ କହିଲି, କ'ଣ? ନା, ମୋ ଗୋଡ଼ ପାଇଯାଉଛି, ଗୋଡ଼ ପାଇଯାଉଛି।
ଆଉ ବାଲାନ୍ସ ବି କରିଦଉଛି।
ବାପାଙ୍କ ସ୍କୁଟିଟା ଆକ୍ଚୁଆଲି ଛୋଟ ସ୍କୁଟିଟା, ସେ ଚଲେଇବାକୁ କହିଛି ମୋତେ। କହିଲା, ମୁଁ ଏଇଥର ଗଲେ ସ୍କୁଟିରେ ପ୍ରାକ୍ଟିସ୍ କରିବି ଚଲେଇବା। ତ ଏଥରକ ଚଲେଇବ ଆଉ ଦେଖିବା ଚଲେଇ ପାରୁଛି କି ନାହିଁ। ଚଲେଇ ଦେବୁ ତ?
ହଁ।
ରାନୀ ଦେଖନ୍ତୁ, ବୋଉଙ୍କ ପାଇଁ ଚପଲ ଆଣିଥିଲେ, ସେ ଚପଲଟା ବୋଉଙ୍କୁ ଦିଆଗଲା। ଚପଲ ଦେଖିଲ, ଠିକ ଅଛି?
ହଁ, ଠିକ ଅଛି।
ହେଁ, ଆଉ ଦେଖନ୍ତୁ ପାନ, ସେଇଟା ତ ମୁଖ୍ୟ କଥା ଆଉ ନୁହଁ?
ପଦିଆ ଦୋକାନରୁ ସକାଳୁ ଆଣିଛି।
ଏଇଟା ବ୍ୟାଗଟା ଆଣିଛି ଆପଣଙ୍କ ପାଇଁ।
ପଇସା ପତ୍ର ରଖିବାକୁ?
ନା।
ଆଉ?
କପଡ଼ା ନେବା।
କପଡ଼ା ନେବା କେମିତି ବ୍ୟାଗ?
ଶ୍ରୀଲେଦର୍ସ ଯାଇଥିଲୁ କାଲକାଟା, ସେଇଠୁ ଆଣିଥିଲି। ରହିବ ପୁରା। ଏଇଟା ଏକ୍ସଟ୍ରା ଦେଇଛି ତା ଭିତରେ, ଭିତର ପଟେ ରଖିଦେବେ, ଲଗେଇଦେବେ, ସେଟା ରହିଲା ଭିତରେ ପଇସା ଭିତରେ ଅଛି। ତା ଭିତରେ ଫୋଲ୍ଡ ହେଇଯିବ।
ହଉ, ଚାଲ ଚାଲ, ଖାଇବ ଚାଲ।
କେହି ଜଣେ ଏମିତି ନାହିଁ, କେହି ଜଣେ ଏମିତି ନାହିଁ ଯିଏ ଗାଁକୁ ମନେ ପକାଏ ନାହିଁ, ଯିଏ ଗାଁକୁ ମନେ ପକାଏ ନାହିଁ। ସହରଟା ଶୋଇଗଲା ପରେ, ବତି ସବୁ ଲିଭିଗଲା ପରେ, ସହରଟା ଶୋଇଗଲା ପରେ, ବତି ସବୁ ଲିଭିଗଲା।
ଗାଁରେ କାଲି ଆମେ ଆସି ପହଞ୍ଚିଥିଲୁ ଆଉ ଆଜି ଗାଁ ପୋଖରୀ କୂଳରେ। ଏଇ ଦେଖନ୍ତୁ ଆମ ଗାଁ ପୋଖରୀ। ଏଇଟା ବହୁତ ବଡ଼ ପୋଖରୀ ଆଉ ଆ ନାଁ ହେଉଛି ବଡ଼ ପୋଖରୀ। ପଛପଟେ ଦେଖନ୍ତୁ କେତେ ପଦ୍ମ ଫୁଲ ଫୁଟିଛି ଆଉ ପୋଖରୀ ପୁରା ସେ ଯାଏଁ ଲାଗିଛି। ଆମେ ଯେଉଁ ଗାଧଉ ବିଟୁ ଆଉ ମୁଁ ସେପଟେ ଗାଧଉ, ସେଇଟା ହେଉଛି ତୁଠ। ଆଉ ମୋ ପାଖରେ ଦେଖନ୍ତୁ ଏଇଠି ବିଟୁ।
Morning friends.
ଆଉ ଇଏ ଦେଖନ୍ତୁ ପୋଖରୀ ସଫା ହଉଛି କେମିତି। ଟିକେ ହାଇ କରିଦେଲୁ, ହାଇ କରିଦେଲୁ। ଆଉ ତ ଫଟୋ ସମସ୍ତେ ଦେଖିବେ ଆଉ। ଚାଲନ୍ତୁ ଯିବା ଆଉ ଏବେ ଦେଖେଇବି ଆପଣଙ୍କୁ ବିଟୁ କେମିତି ସ୍କୁଟି ଚଲାଉଛି। ବିଟୁ ସ୍କୁଟି ଶିଖି ଯାଇଛି, ସ୍କୁଟି ଚଲାଉଛି। ଚାଲନ୍ତୁ ବିଟୁକୁ ଦେଖନ୍ତୁ। ବିଟୁ ବର୍ତ୍ତମାନ ସ୍କୁଟି ଚଲେଇବା ପୁରା ଶିଖିଗଲାଣି ଆଉ ସେଇଠି ଅଛି, ଏବେ ସ୍କୁଟି ନେଇକିରି ଆସିବ। ରୁହନ୍ତୁ, ଦେଖାଉଛି। ଦେଖନ୍ତୁ ସେ ଆରାମରେ ଚଲାଉଛି। ଦେଖନ୍ତୁ, ମୁଁ ଡରୁଥିଲି କିନ୍ତୁ ସେ ବୁଲେଇକିରି ବି ପଳେଇ ଆସୁଛି। ମୁଁ ତାକୁ ନେଇକି ଆସିଛି ଫାଙ୍କା ଜାଗା, ସୋ that ସେ ଟିକେ ଆରାମରେ ଚଲେଇ ପାରିବ। ହାତ ଛାଡ଼ିକି ଚଲାନା ରେ ବାପା। ଧୀରେ ଧୀରେ।
ଦେଖିଲେ କେତେ ସୁନ୍ଦର ଭାବରେ ସେ ଚଲେଇକି ଆସିଲା, ମାନେ ପୁରା କୁଲଲି। କ'ଣ ହୁଏ, ନର୍ମାଲି ଯେତେବେଳେ ନୂଆ ବାଇକ୍ ଶିଖନ୍ତି ପିଲାମାନେ, ସେମାନେ ଏକ୍ସାଇଟେଡ୍ ହେଇଯାଆନ୍ତି। ଏକ୍ସାଇଟେଡ୍ ହେଇଯିବା ଯୋଗୁଁ ହିଁ ଭୁଲ ଭାଲ କରନ୍ତି, ପଡ଼ନ୍ତି। ତ ସିଏ ଏକ୍ସାଇଟେଡ୍ ହେଲାନି। ସେ ବହୁତ କୁଲ ମୁଡ୍ର, ମାନେ ବୁଝି ବିଚାରିକି ସବୁ କାମ ସେ କରେ। ସେଇଥିପାଇଁ ତା ମା ଭଳିଆ ମୁଁ ତାକୁ କହେ। କିନ୍ତୁ ରାନୀ ଟିକେ ଡରୁଆ ଏଇସବୁରେ। ସ୍କୁଟି ଚଲାଉଥିଲେ ରାନୀ ଥରେ ପଡ଼ିଥିଲେ ନାଇଁ? ମାମା କେମିତି ଚଲେଇଲା?
ମାମା ଆକ୍ଚୁଆଲି କ'ଣ କଲେ, ସେ ମାନେ ବାବା ପଛରେ ବସିଥିଲେ, ସେ ଓଭର କନଫିଡେଣ୍ଟ ହେଇକିରି ସେ ପୁରା ଆକ୍ସିଲେଟର ମାରିଦେଲେ। ସେ ମାନେ ଯୋଉ କୁଟା ହୁଏ, ତା ମାନେ ଗାଡ଼ିଟା ସେଇଠି ପଡ଼ିଗଲା।
ହଁ, ସେ କୁଟା ଗଦା ହେଇଥିଲା। କୁଟା ପାଖରେ ସ୍ଲୋ ଯିବା କଥା, ସେ ଏକଦମ ଆକ୍ସିଲେଟର ଦବେଇକିରି ଗଲେ, କୁଟାରେ ସ୍ଲିପ୍ କଲା, ପଡ଼ିଲେ। ତା ପରଠୁ ଡରିଗଲା, ଆଉ ସ୍କୁଟି ଧରୁନାହାନ୍ତି। ଯାଉ, ବିଟୁ ତ ଶିଖିଗଲା। ଆଉ ସେ ଆଗରୁ ଚଲେଇ ନଥିଲା। ମୁଁ ତାକୁ ଧରିକିରି ବୋଧେ ଗତ ଥର ଟିକେ ଶିଖେଇଥିଲି ଆଉ କାଲି ଟିକେ ଶିଖେଇଥିଲି। ସେ ଆଜି ପୁରା କନଫିଡେଣ୍ଟଲି ଚଲେଇ ପାରୁଛି। ମାନେ କ'ଣ ହୁଏ କି, ନର୍ମାଲି ଯେତେବେଳେ ଆପଣଙ୍କର ସ୍ୱପ୍ନ ବହୁତ ବଡ଼ ଥାଏ, ସେତେବେଳେ ଛୋଟ ଛୋଟ ଜିନିଷ ଗୁଡ଼ାକ ଆପଣଙ୍କୁ କିଛି ଲାଗେନି, ଆରାମରେ ପାର ହେଇଯାଏ। ତ ତାର ଗାଡ଼ି ଆଉ ବାଇକ୍ର ସଉକ ଏତେ ଅଛି, ତା ସ୍କୁଟି ଚଲେଇବାଟା ତା ପାଇଁ ନର୍ମାଲ ହବ ବୋଲି ମୁଁ ଭାବୁଥିଲି। ଆଉ ବହୁତ ଆରାମରେ ସେ ଚଲେଇଲା। ଆଉ ନାଇଁ, କ'ଣ ଚଲେଇବୁ? ତୋର କ'ଣ ସବୁଠୁ ମାନେ ଡ୍ରିମ୍ ବାଇକ୍ କୋଉଟା?
ମୋର ସବୁଠୁ ବେଶୀ ଡ୍ରିମ୍ ବାଇକ୍ ହେଉଛି କାୱାସାକି ZX 10R।
ZX 10R। ତା ପ୍ରାଇସ୍ କେତେ?
20 lakhs।
20 lakhs। ଆଉ ତା ସିସି କେତେ, କେତେ ପାୱାରର?
1000।
1000 CC। ଆଚ୍ଛା, ତାର ନଲେଜ ମୋଠୁ ଅଧିକା ବାଇକ୍ ଆଉ କାର୍ ବିଷୟରେ। ସବୁଠୁ ଭଲ କାର୍ କୋଉଟା ତୋ ପାଇଁ?
ମୋ ପାଇଁ?
ମାନେ ତୋର ଫେଭରେଟ୍ କାର୍?
ଫେଭରେଟ୍ କାର୍ ଦୁଇଟା ଟାଇପ୍ର ଅଛି, ଗୋଟେ ଅଫ୍ ରୋଡ଼ିଂରେ ଅଛି, ଗୋଟେ ରେସିଂରେ ଅଛି। ଅଫ୍ ରୋଡ଼ିଂରେ ମୋତେ ପସନ୍ଦ ଯେଉଁ ଫର୍ଚୁନର, ଟୋୟୋଟା ଫର୍ଚୁନର ଆଉ ରୁବିକନ୍, ଜିପ୍ ରୁବିକନ୍, ଦୁଇଟାକ ଅଫ୍ ରୋଡ଼ିଂରେ ମୋର ଫେଭରେଟ୍। ଆଉ ରେସିଂରେ ମୋର ହେଉଛି ଗୋଟେ ହେଉଛି BMW Z4, ଆଉ ଗୋଟେ ହେଉଛି ମୋର ପୋର୍ସ 911।
ଆଚ୍ଛା, ଏଇସବୁ କାର୍ ମୁଁ ସ୍ୱପ୍ନରେ ବି କେବେ ଭାବିନି। ତାର କିନ୍ତୁ ଡ୍ରିମ୍ କାର୍ ଏଇଗୁଡ଼ାକ ସବୁ। ହଉ, ସେ ମାନେ ଯିଏ ସ୍ୱପ୍ନ ଦେଖିପାରିବ, ସେ ତାକୁ ପୁରା କରିବାର ସୁଯୋଗ ବି ମିଳେ। ସେ ହୁଏତ ସେ ସବୁ କାର୍ ଚଲେଇବ। ଏବେ କିନ୍ତୁ ସ୍କୁଟି ଚଲେଇ ପାରୁଛି, ସେଇଥିପାଇଁ ମୁଁ ଖୁସି। ହଉ, ମତେ ବସେଇକିରି ଏବେ ନ ବସେଇ। ଆଉ ଆମ ଗାଁରେ କେତେ ପବନ ହଉଛି ଦେଖନ୍ତୁ। ପୁରା ଆମେ ବିଲ ମଝିରେ ଠିଆ ହେଇଛୁ। ଏଇଠି ଗୋଟେ ଫାର୍ମ ହାଉସ୍ ହଉଛି ଆଉ ପୁରା ଚାରିପଟ ଯାକ ବିଲ। ଚାଲ, ମୁଁ ବସିବି, ଯିବା। ମାର, ଷ୍ଟାର୍ଟ ମାର। ସବୁ ବାପା ଚାହାନ୍ତି ପୁଅ ସାଙ୍ଗରେ ଏମିତି ଟିକେ ବସିକିରି ସ୍କୁଟିରେ କି ଗାଡ଼ିରେ ପୁଅ ଟିକେ ନେଇଯାଉ। ତ ସିଏ ସ୍କୁଟିରେ ନେଉଛି, ତାପରେ କାରରେ ନେବ, ଆଉ ମତେ ଟିକେ ସହଜ ହବ ଆଉ ସବୁ ଜିନିଷ। ପୁରାଟା ବାପା। ସେପଟେ ଆମ ଗାଁ ପୋଖରୀ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ଗଲୁ ଭୁବନେଶ୍ୱର, ରାସ୍ତାରେ ଅଛୁ। ଆଉ ଏ ଦେଖନ୍ତୁ ସାଙ୍ଗରେ କିଏ, ହାଇ କର। ବୋଉ, ଇଏ ବିଟୁ ଆଉ ରାନୀ। ବିଟୁ ସ୍କୁଟି ଶିଖିଗଲା। ତାର ପ୍ରବଳ ଇଚ୍ଛା ଥିଲା ଯେ ସ୍କୁଟିଟା ସାଙ୍ଗରେ ନେଇ ଆସିବା ପାଇଁ, କାହିଁକି ନା ଏଇଠି ଯେହେତୁ ତାର ସମର ହଲିଡେ ଚାଲିଛି, ସ୍କୁଟିଟା ଆଣିଥିଲେ ପୁରା ରାମ୍ପିକିରି ଚଲେଇଥାନ୍ତା। କିନ୍ତୁ ସ୍କୁଟି ଏବେ ଆସିଲାନି। ଦେଖିବା, ଯଦି ମଝିରେ ହବ, ମୁଁ ଆସିଲା ଆଉ ସ୍କୁଟିଟା ନେଇ ଆସିବି, ଚଲେଇବ ସିଏ ଆଉ।
ନାଇଁ, ସେ ଆଉ ଟିକେ ବଡ଼ ହଉ।
ଆଉ ଟିକେ ବଡ଼ ହେଲେ ତ ଲାଇସେନ୍ସ ହବ 18 ହେଲେ। ଏବେ ସ୍କୁଟି ଚଲେଇଲାଣି ମାନେ ଚଲେଇବ ଟିକେ ନା, କଲୋନୀ ଭିତରେ ଶିଖିବ ପୁରା ଆଉ।
ନାଇଁ, କେତେ ପଡ଼ିଯିବ କୋଉଠି କ'ଣ।
ପଡୁ, ପଡ଼ିଲେ ଶିଖିବ ନା। ପଡ଼ିଲେ ଦି ଚାରି ଥର ରାମ୍ପି ରୁମ୍ପି ହେଇଗଲେ ତାପରେ ସେଟ୍ ହେଇଯିବ। ନୁହଁରେ ବେଟା? କହୁଛି ହଁ।
ସାଇକେଲ ବି ସେମିତି ଶିଖିଥିଲି।
ହଁ, ପଡ଼ି ଉଠିକିରି।
ତା ଦେହରେ ମାଡ଼ କରିଦେବ, ସେଠି ପଡ଼ିକି।
ନାଇଁ, ମାଡ଼ କରିବନି ସେ, ସେ ଭାରି କୁଲଲି ଚଲଉଛି। ହଉ, ଦେଖିବା ଆଉ। ହଉ, ଚାଲନ୍ତୁ।
ଯିବା, ଘରେ ପହଞ୍ଚିବା। ଆମେ ଖାଇବା ଆକ୍ଚୁଆଲି ଲଞ୍ଚ ପ୍ୟାକ୍ କରିକି ନେଇ ଆସିଛୁ ବାଟରୁ, ଘରେ ପହଞ୍ଚିଲେ ଖାଇବୁ ତାକୁ। ବର୍ତ୍ତମାନ ହେଇଗଲାଣି 2ଟା, ଆଉ ଆମକୁ 15-20 ମିନିଟ୍ ଲାଗିବ।
କେହି ଜଣେ ଏମିତି ନାହିଁ ଯିଏ ଗାଁକୁ ମନେ ପକାଏ ନାହିଁ, ଯିଏ ଗାଁକୁ ମନେ।